ଏଇ ଭିତରେ ସେ ରହନ୍ତି।
ହଁ, ଆଉ ଏଇ ଯୋଉ ପଥରଟା ବାହାରିଛି, ତା ଭିତରେ ଘର ଦିଟା।
ହଁ, ତା ଭିତରକୁ ରାସ୍ତା ରହିଛି ନା?
ହଁ।
ମାଛ କାନ୍ଦିବାର ଶବ୍ଦ ଆପଣ ଶୁଣିଛନ୍ତି? ବଢ଼ିଆ। ଆସନ୍ତୁ, ସେପଟକୁ ଯିବା। ସେ ଭାଇ କେମିତି ପଳେଇଲେ ଦୁମକିନା। ଆଉ ଗୋଟେ ଆଣ୍ଠେଇ ପେଟେଇ ଯିବାକୁ ପଡ଼ିବ।
ଚପଲଟା ଖୋଲିଦେଲେନି।
ହଁ, ଚପଲଟା ଖୋଲି ଦେଇଥିଲେ। ଆଉ ଗୋଟେ ଆଣ୍ଠେଇ ପେଟେଇ ଯିବାକୁ ପଡୁଛି। ଆଉ ଆସନ୍ତୁ ସବୁ। ଓ ଏଠି ଧରିବା, ଏଠିକି ଧରିବା, ପୁଣି ଆମେ ଏଠି ଗୋଟେ ପାଉଁଶ ପକେଇବା।
ଏଠାରୁ ବୁଲିକି ପଳେଇବା।
ଯିବା, ଏଠିକି ଯିବା, ଯିବା, ଯିବା। ତାପରେ ଏପଟକୁ ବୁଡ଼ିବା, ଏପଟକୁ ବୁଡ଼ିବା,
ଚପଲ ଖୋଲିଦେଇ ମୁଁ ଚପଲ ଖୋଲି ଦେଇକି ଟଙ୍କାଟାକୁ ରଖିଦେଇ ଆଇଲି।
ଏପଟକୁ ବୁଲିକି ଏଠି ଗୋଡ଼ ପକେଇବା।
ଇଏ ବହୁତ କଷ୍ଟ।
ପୁରା ଖସଡ଼ା ରହିଛି, ବୁଝିଲ କି?
ହଁ।
ପୁରା ଖସଡ଼ା ରହିଛି।
ଏଇ ଜାଗାରେ ଲେଖା ହେଇଛି ରୋଷେଇ ନିଷେଧ।
ପୁରା ଖସଡ଼ା ରହିଛି। ଯଦି ସାବଧାନରେ ଗୋଡ଼ ନ ପକେଇବେ, ତାହେଲେ ଗୋଡ଼ଟି ଗଲା। ପକେଇବେ। ଓ, ଆମେ ବର୍ତ୍ତମାନ ଏପଟକୁ ପଳେଇ ଆସିଛି।
ଏଇଠି ଲେଖା ହେଇଛି କଣ ଦେଖନ୍ତୁ, ଏଇ ଜାଗାରେ ରୋଷେଇ ନିଷେଧ, ଯାହା ହବ ରୋଷେଇ ଘରେ।
ରସାୟନ ନିଷେଧ।
ହଁ, ସେଇଠି ଯୋଉ ବସିଥିଲେ।
ଓ, କି ପ୍ଲେସ୍!
ଏଇ ଜାଗାରେ।
ଦେଖନ୍ତୁ, ଇଏ ହେଉଛି ଝରଣା, ମୟୁରଭଞ୍ଜର ସୌନ୍ଦର୍ଯ୍ୟ। ମୟୁରଭଞ୍ଜର ଝରଣା ରହିଛି ଏଇଟା, ମାଛ କାନ୍ଦଣା। ଏଠାରେ ମାଛମାନେ କାନ୍ଦିଥାନ୍ତି ବୋଲି ସ୍ଥାନୀୟ ଲୋକମାନେ କହୁଛନ୍ତି। ଏଇ ଜାଗାରେ ଯେଉଁ ରହିଛି, ଏଠାରେ ମାଛମାନେ କାନ୍ଦିଥାନ୍ତି। ଆଉ ଏଠାରେ ସୁଡ଼ଙ୍ଗ ରହିଛି ଭିତରକୁ। ସେଇ ଯେଉଁ ମାଛମାନେ କାନ୍ଦିଥାନ୍ତି, ତା ଭିତରେ ରହିଛନ୍ତି ମାଛମାନେ। ଆଉ ସୁନ୍ଦର ଝରଣା ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ମୟୁରଭଞ୍ଜର, ଆମ ମୟୁରଭଞ୍ଜ, ଓଡ଼ିଶାର ମୟୁରଭଞ୍ଜର ସୌନ୍ଦର୍ଯ୍ୟ କେତେ ସୁନ୍ଦର ରହିଛି। ପୁରା ଝରଣାଟା ବହିକିରି ଯାଇଛି ଆଉ ପ୍ରାକୃତିକ ଦୃଶ୍ୟ ମଧ୍ୟ ଖୁବ୍ ସୁନ୍ଦର ରହିଛି। ଦେଖନ୍ତୁ,
ଏଇଠି ଧୂଆଁ ଭଳିଆ କଣ ପାଣି ଉଠୁଛି ଦେଖୁନାହାନ୍ତି।
ଏଇଟା ଝରଣା ଯେଉଁ ପଡ଼ୁଛି, ପୁରା ଧୂଆଁ ଭଳିଆ ପାଣିଟା ହେଉଛି। ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି ଜାଗାଟା।
ଏଇ ଜାଗାରେ ଆମର ମାଛ କାନ୍ଦନ୍ତି।
ଏଇ ଜାଗାରେ ମାଛ କାନ୍ଦନ୍ତି। ପ୍ଲେସ୍ ରହିଛି।
ମାନେ ମୁଁ ଛୁଆଟି ବେଳୁ ମାଛ କାନ୍ଦିବେ, ସିଆଡ଼େ ବାଟଣ ବଟା କାମ ମାନେ ଚାଲିଥିବ।
ଆଜ୍ଞା। ଛୁଆଟି ବେଳୁ
ଛୁଆଟି ବେଳୁ ମୁଁ ଦେଖିଛି।
ମାଛମାନେ କାନ୍ଦନ୍ତି ଯେ ଶିଳ ବଟା ହେଲା ଭଳିଆ ସାଉଣ୍ଡ ଶୁଭାଯାଏ।
ହଁ, ଆଉ ତାପରେ ଚିଁ ଚିଁ ଆବାଜଟା ବି ହୁଏ।
ଚିଁ ଚିଁ ଆବାଜଟା ହୁଏ।
ହଁ।
ତ ଏଇ ଜାଗାରେ ମାଛମାନେ ଏଇ ଭିତରେ ରହିଛନ୍ତି ନା?
ହଁ, ଏଇ କୁଣ୍ଡ ଭିତରେ ହିଁ ଅଛନ୍ତି।
ଏଇ କୁଣ୍ଡ ଭିତରେ। ଏଇ କେତେ କେତେ ପାଣି ହବ? ବୁଡ଼ିଯିବ?
ନା, ଢେର ଅଛି।
ଢେର ପାଣି ରହିଛି।
ମାନେ 10 ଫୁଟ 15 ଫୁଟ ହେଇଯିବ।
ମ୍ୟାକ୍ସିମମ୍ 10 ଫୁଟ ଉପରେ ଅଛି। ହଁ।
ତ ଏଇଟା ଗୋଟେ ଗଣ୍ଡ ଭଳିଆ ରହିଛି, ୟା ଭିତରେ ମାଛମାନେ ରହିଛନ୍ତି। ଏହା ଭିତରେ ମାଛଙ୍କର କାନ୍ଦଣା ଶବ୍ଦ ଶୁଭାଯାଏ ବୋଲି ଆମର ସ୍ଥାନୀୟ ବ୍ୟକ୍ତିମାନେ କହନ୍ତି।
ଏ ପଥରର ଘେରଉ।
ଏଇ ଭାଇମାନେ, ଭାଇ ଆମର ଯେଉଁ ସାଙ୍ଗରେ ଆସିଛନ୍ତି, ସିଏ ମଧ୍ୟ ଶୁଣିଛନ୍ତି ମାଛର କାନ୍ଦିବାର ଶବ୍ଦ। ହଁ କି ନାଇଁ ଭାଇ?
ଆଜ୍ଞା, ମୁଁ ଛୋଟ କାଳରୁ ମୁଁ ଦେଖିଛି। ମୁଁ ଏଇ ଜାଗାରେ ଶୋଇକି ବି ଯାଇଛି। ଚାରି ଜଣ ଥିଲେ।
ଆଜ୍ଞା।
ଆମର ଦାଦା ଜଣେ ଥିଲେ, ଆଉ ଇଏ ଆମର ନା, ଦୁଇଟା ଦାଦା ଥିଲେ, ଆମେ ଦି ଭାଇ ଥିଲେ। ଆମେ ଶୋଇଥିଲେ ସେଇଠି ଯୋଉ ବସିଥିଲେ ଆର ପଟ ପଥରଟା ସେଇଠି ଶୋଇଥିଲେ।
ଆଜ୍ଞା।
ମସଲା ବାଟିଲା ଭଳିଆ ଗୋଟେ ରଗଡ଼ ରଗଡ଼ ରାତିର।
ଦିନରେ ନା ରାତିରେ? ରାତିରେ।
ହଁ, ଆବାଜ ହେଲା। ତାପରେ ଚିଁ ଚିଁ ଆବାଜ ହେଲା। ଆମେ କହିଲେ ଉଠି ବସିକି ଆବାଜଟା କେଇଠି ହଉଛି? ସେଇଠୁ ମୁଁ କହିନି, ଓହୋ, ଏଇଟାକୁ କୁହନ୍ତି ମାଛ କାନ୍ଦଣା।
ମାଛ କାନ୍ଦଣା। ଏଇ ଜାଗାଟି ରହିଛି ମାଛ କାନ୍ଦଣା। କେତେ ସୁନ୍ଦର ଝରଣା ରହିଛି, ଝରଣାଟି ବହି ଆସୁଛି। ଓ, ଅତି ସୁନ୍ଦର ଦୃଶ୍ୟ, ମ୍ୟାଜିକାଲ ପ୍ଲେସ୍ ରହିଛି, ବହୁତ ସୁନ୍ଦର।
ବରେଇ ପାଣି ଗଲେ ଏମିତି ଯେ ଆଉ ଟିକେ ଲମ୍ବାରୁ ପାଣିଟା ଆସୁଛି।
ନାଇଁ, ବରେଇ ପାଣିଟା ନାଇଁ, ଏଇ ଆମର ଚିଙ୍ଗିଡ଼ିଆଟା ଗନେ ସେଇଟା ଆମକୁ ଗୋଟେ ଦିନ ଯିବା ଆସିବା ପାଇଁ ଲାଗିଯିବ।
ହଁ, ବରେଇ ପାଣି ଆଉ ଟିକେ ଉଚ୍ଚା। ହଁ, ଗୋଟେ ଦିନ ନା?
ହଁ, ଯେତେବେଳେ ମୋ କତିକି ଯାଇ ପହଞ୍ଚିଥିଲେ, ତାକୁ ଟିଫିନ ନେଇକି ଯାଇ ଦେଇଥାନ୍ତା। ସିଏ ଆହୁରି ଅନେକ ଉପରକୁ ପଡୁଛି।
ସେଇଟା ଆହୁରି ଏରିଆ, ମାନେ ମାଣେ ଖଣ୍ଡେ ଏରିଆ ସେ ଜାଗା ନେଇଛି।
ନାଇଁ, ଯୋଉ ଭାଇ କହିଲେ ଯୋଉ ବରେହି ପାଣି, ସିଏ ବି ବହୁତ ଉପରୁ ପଡୁଛି ବୋଲି ଆମେ ଶୁଣିଛୁ।
ନା, ବରେହି ପାଣିଟା କମିଯିବ।
କମିଯିବ।
ହଁ, ଚିଙ୍ଗିଡ଼ିଆଟା ବଡ଼ ହେଇଯିବ।
ଚିଙ୍ଗିଡ଼ିଆଟା ବଡ଼ ହେଇଯିବ।
ଇଏ ବରେହି ପାଣିଟା ବି।
ଏଇନେ ଖରା ଦିନିଆ ଆସିନେ ଠିକ ଦିନ 12ଟା କି 1 ଭିତରେ ସ୍ୱତନ୍ତ୍ର ସାପ ସବୁ ଗାଧାନ୍ତି।
ସାପ ଗାଧାନ୍ତି ନା?
ହଁ।
ରେଡି ଜାଗା। ଏଠି ସବୁ ପବିତ୍ର କ୍ଷେତ୍ର ରହିଛି ସବୁ ଆମ ଓଡ଼ିଶାରେ। ଆମେ ଏକ୍ସପ୍ଲୋର କରୁଛୁ, ଆମକୁ ସପୋର୍ଟ କରନ୍ତୁ। ହଁ, ଟାଇମ୍।
ଟାଇମ୍ରେ ଆସିପାରିଲେନି, ସେଇଟା ହେଲା ଆମର ଅସୁବିଧା। ନହେଲେ ତ ଆଜି ବି ପଳେଇଥାନ୍ତେ, ଟିଫିନ୍ ଫିଫିନ୍ ସବୁ ନେଇକି ପଳେଇଥାନ୍ତେ ସେଇଆଡ଼େ ଅଫିସରେ।
ଆଉ କ'ଣ ଗାଧେଇବ? ଗାଧେଇଲ ପୁରା, ଆଉ କ'ଣ ଗାଧେଇବ?
ସେଇଠି ଯାଇକି ଫରେଷ୍ଟ ଅଫିସରେ ବି ଆମେ ବସା ରହିକି ପଳେଇ ଆସିଥାନ୍ତୁ। ଖାଲି ଚାଉଳ କେଇଠି 2 କିଲୋ ଖଣ୍ଡେ।